ବିଦେଶରେ ଅଦିନିଆ ରଥଯାତ୍ରାକୁ କିପରି ବନ୍ଦ କରାଯିବ, ସେ ନେଇ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ସଂଗଠନ ପକ୍ଷରୁ ଜାରି ରହିଛି ସଚେତନତା କାର୍ଯ୍ୟକ୍ରମ। ଏହି କ୍ରମରେ ଆସନ୍ତାକାଲିଠୁ ପୁରୀରେ ହେବାକୁ ଯାଉଛି ୩ ଦିନିଆ ଆଧ୍ୟାତ୍ମିକ ସମାବେଶ, ଯେଉଁଥିରେ ଯୋଗଦେବେ ୫୩ଟି ଦେଶର ପ୍ରତିନିଧି। ତା ମଧ୍ୟରେ କିଛି ପ୍ରବାସୀ ଓଡ଼ିଆ ମଧ୍ୟ ରହିବେ। ଆସନ୍ତାକାଲିଠୁ ୪ ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସମାବେଶ। ସମାବେଶକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉଦ୍ଘାଟନ କରିବେ। ଉଦ୍ଯାପନୀ ଦିବସରେ ଗଜପତି ମହାରାଜ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି।
ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପୁରୀଠାରେ ଆୟୋଜିତ ହେବ। ୨ରୁ ୪ ତାରିଖ ପର୍ଯ୍ୟନ୍ତ ପୁରୀଠାରେ ଅନୁଷ୍ଠିତ ହେବ। ନାଇଜେରିଆ ହେଉ, ୟୁକେ ହେଉ, ଏବଂ ଏହି ଆଧ୍ୟାତ୍ମିକ ସମାବେଶରେ ୫୩ଟି ଦେଶର ପ୍ରତିନିଧିମାନେ ଯୋଗଦାନ କରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ଏବଂ ଆଧ୍ୟାତ୍ମିକତା, ସଂସ୍କୃତି ଏହି ସମ୍ପର୍କରେ ପ୍ରଚାର ପ୍ରସାର କରିବା ଦିଗରେ ଲକ୍ଷ୍ୟ ରଖିଛି ଅନୁଷ୍ଠାନ। ତେବେ ବଡ଼ କଥା ହେଉଛି, ବିଦେଶରେ ଯେଉଁ ଅଦିନିଆ ରଥଯାତ୍ରାକୁ ନେଇକରି ସାରା ଭାରତବର୍ଷରେ ଏବଂ ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଯେଉଁ ଉଦ୍ବେଗ ପ୍ରକାଶ ପାଇଛି, ବିଶେଷ ରହୁଛି, ଫୋକସ୍ ରହୁଛି ଅଦିନିଆ ରଥଯାତ୍ରାକୁ କେମିତି ରୋକି ହେବ।
ନାଇଜେରିଆ ପାଇଁ ଦେଇଛୁ। ବର୍ତ୍ତମାନ ଏଇ ୟୁଏସ୍ରେ ଯେଉଁ ହେଉଛି, ୨୭ ତାରିଖ ଯେଉଁ ହେଲା, ସେଥିପାଇଁ ମଧ୍ୟ ଆମେ ପ୍ରୋଟେଷ୍ଟ ଲେଟର୍ ଦେଇଛୁ ଏବଂ ଆପଣମାନଙ୍କ ଥ୍ରୋରେ ମଧ୍ୟ ପ୍ରେସ୍ ମିଡ଼ିଆରେ ମଧ୍ୟ ପବ୍ଲିଶ କରୁଛୁ। ଏଇଭଳିଆ ୪-୫ଟି ଅର୍ଗାନ ଜାଗାରେ ଯେମିତି ଆମେ ଲେଟର୍ ଦେଇସାରିଲା ପରେ ଆମେ ତ ଲିଗାଲି ଯିବୁନି। ଲିଗାଲ ଯିବାକୁ ହେଲେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯିବ ଏବଂ ଭାରତ ଗଭର୍ଣ୍ଣମେଣ୍ଟ ଯିବ। ତା ପାଇଁକା ଆମେ ତାର ମୂଳଦୁଆଟା, ତାର ଫାଉଣ୍ଡେସନଟା ବନାଉଛୁ ଯେ ଆମେ ପ୍ରୋଟେଷ୍ଟ କରୁଛୁ, ପିସଫୁଲି we are protesting. ଆମେ ଏଟାକୁ ଚାହୁଁଛୁ ଯେ ଆପଣମାନେ ଏଟାକୁ ଆଉ ଥରେ ଟିକେ ନାକୁ ସମସ୍ତଙ୍କ ପାଖରେ ଏଇଟା ପହଞ୍ଚାନ୍ତୁ ଏ ଜିନିଷଟା, ଯେଉଁଟାକୁ ନେଇକରି ଆମେ ଆଗକୁ ବଢ଼ିବୁ ଏବଂ ସମସ୍ତଙ୍କର ଇଏ ଆସିଲେ, ଆୱାରନେସଟା ହେଲା ପରେ ଆମେ ଏଇଟାକୁ ନେଇକରି ପ୍ରୋଟେଷ୍ଟ କରିବୁ ଏବଂ ଅଦିନିଆ ରଥଯାତ୍ରାଟାକୁ ଆମେ ବନ୍ଦ କରିପାରିବୁ।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ହେବ ୯ ଦିନ ଭିତରେ, ଯେଉଁଟାକି ସେମାନେ ଜାଣିନାହାନ୍ତି ବୋଲି ଇସ୍କନ ସାଥିରେ ସେମାନେ ସହଯୋଗ କରୁଛନ୍ତି, ସେମାନେ ବହୁତ ଡୋନେସନ୍ ଦେଉଛନ୍ତି, ଆଉ ଯେତେବେଳେ ରଥଯାତ୍ରା ହେଉଛି ସେମାନେ ଖୁସିରେ ନାଚୁଛନ୍ତି। ତେଣୁ ଆମେ ସେଇଟା ପ୍ରୟାସ କରୁଛୁ କେମିତିକା ଡିଫରେଣ୍ଟ ଅଲଗା ଅଲଗା ଦେଶରେ ଯେଉଁଠିକି ଇସ୍କନ ଅଧିକା ବହୁଳ ଭାବରେ ରଥଯାତ୍ରା କରୁଛି କି କରିବାକୁ ଯାଉଛି, ସେଠି ଆମେ ଆୱାରନେସ୍ କ୍ୟାମ୍ପେନ୍ ଗୋଟେ ସୃଷ୍ଟି କରିବୁ, ଯେଉଁଥିରେ କି ଆମର ଓଡ଼ିଆ ଭାଇମାନେ, ଭାଇ ଭଉଣୀମାନେ ଆଉ ନନ୍ ଓଡ଼ିଆମାନେ ଯେଉଁମାନେ ବି ସହଯୋଗ କରୁଛନ୍ତି ରଥଯାତ୍ରା, ଅଦିନିଆ ରଥଯାତ୍ରା ପାଇଁ, ସେମାନଙ୍କୁ ଜଣେଇଦେବୁ ଯେ ସେଟା ଶାସ୍ତ୍ର ବିରୁଦ୍ଧ।
ଆମେ ଆଶା କରିବା ଏହି ବିଶ୍ୱବ୍ୟାପୀ ସଂଗଠନର ପ୍ରୟାସ ନିଶ୍ଚିତ ଭାବରେ ଅଦିନିଆ ରଥଯାତ୍ରା ଉପରେ ପ୍ରହାର କରିବ ଏବଂ ଲୋକଙ୍କୁ ସଚେତନ କରାଇବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।